Hello friends, welcome to my channel. ଆସନ୍ତୁ ଆଜି ଭିଡ଼ିଓରେ ଜାଣିବା ARI, ଅମିନ ଏବଂ RI ନିଯୁକ୍ତି ବିଷୟରେ। ତ ଦର୍ଶକ ବନ୍ଧୁ, OSSC OSSSC total RI, ଅମିନ, ARI post create କରିଛି, ତାହାକି 2023 ମସିହାରେ ନିଯୁକ୍ତି ହେବ। RI ହେଉଛି 562ଟି, ଆଉ ଆପଣଙ୍କର ARI 839, ଅମିନ 686। ଏମିତି ୟା 2023 ମସିହାରେ ଟୋଟାଲ୍ 1362 ପୋଷ୍ଟ ନିଯୁକ୍ତି ହେବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ଲେଟର୍ ନମ୍ବର ଅଛି 23 ମାର୍ଚ୍ଚ 2023ରେ, ଯାହାକି ARI, ଅମିନ ଏବଂ RI ନିଯୁକ୍ତି ବିଷୟରେ ନୋଟିଫିକେସନ୍ ହେଇଛି। ତ ଦର୍ଶକ ବନ୍ଧୁ, ଏବେ PO ସରିଗଲା, ଏବେ ଆମେ RI, ARI ପାଇଁ ଯୋଜନା ପ୍ରସ୍ତୁତ କରିବା। ୟାର ବି ଏକ୍ଜାମ୍ ପ୍ୟାଟର୍ନ ଠିକ୍ ସେମିତି। ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ଟୋଟାଲ୍ 528ଟି ଅଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବା ARI 442ଟି ଏବଂ ଅମିନ 394। ତ ଦର୍ଶକ ବନ୍ଧୁ, ବିଭିନ୍ନ ଜିଲ୍ଲାରେ କେଉଁ ଜିଲ୍ଲାରେ କେତେ କେତେ ପୋଷ୍ଟିଂ ଭେକେନ୍ସି ତାହା ମଧ୍ୟ ଦେଇଛି। ଯେମିତି ଆମର ଦେଖନ୍ତୁ, ଅନୁଗୁଳରେ RI 17, ARI 13 ଏବଂ ଅମିନ 24। ଏମିତି ବିଭିନ୍ନ ଜିଲ୍ଲାରେ ଟୋଟାଲ୍ ଏଇ ଫଟୋରେ ଆମେ ଦେଖିପାରିବେ 13ଟି ଜିଲ୍ଲାର ଭେକେନ୍ସି ବିଷୟରେ ଦେଇଛି। ତ ଦର୍ଶକ ବନ୍ଧୁ, ଏହାକୁ ଧ୍ୟାନ ଦେଇକିନା ଆମେ ଏବେ RI, ARI ବି ପ୍ରସ୍ତୁତ ହେବା। ତ ପରବର୍ତ୍ତୀ ଦେଖନ୍ତୁ, 16ରୁ 30ଟା ଡିଷ୍ଟ୍ରିକ୍ଟ ଦେଇଛି। ଯେମିତି ସୁବର୍ଣ୍ଣପୁରରେ 9ଟି RI, 7ଟି ARI, 10ଟି ଅମିନ ପୋଷ୍ଟ। ବିଭିନ୍ନ ଜିଲ୍ଲାର ଏସବୁ ଭେକେନ୍ସି ଲିଷ୍ଟ ଅଛି। ଟୋଟାଲ୍ RI ଦେଖନ୍ତୁ 526ଟି, ARI 442ଟି ଏବଂ ଅମିନ 339 94ଟି। ତ ଦର୍ଶକ ବନ୍ଧୁ, PO ଯେମିତି ଯେଉଁ ପ୍ରାକ୍ଟିସ୍ କରୁଥିଲେ, ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇଛି ତ ପାଇଯିବେ, ଯାହାର ନାହିଁ ଦୁଃଖ କରିବା ନାହିଁ। ତ ଏବେ ଆପଣଙ୍କ ପାଇଁ ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି ଅଛି, ଯାହାକି ଏଇ ଜୁଲାଇ ମାସରେ ଏ RI, ARIର ନୋଟିଫିକେସନ୍ଟି ବାହାରିବ। ତ ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ହଁ, ଏବଂ ଭଲ ଭାବେ ଜାଣିପାରିବେ। Thank you for watching.